ରାଜ୍ୟରେ ଯେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲ ବା ସେକ୍ସରେ ବିଧାୟକମାନେ, ମନ୍ତ୍ରୀମାନେ, IAS, IPS officer ମାନେ ଜଡ଼ିତ ରହୁଛନ୍ତି, ଯାହାର ପରିଣାମ ଆଜି କଣ୍ଟାବାଞ୍ଜି ସବ୍ ଜେଲ ଗତକାଲି ଗୋବିନ୍ଦ ସାହୁ ସରକାରୀ ହିସାବରୁ କୁହାଯାଉଛି ଆତ୍ମହତ୍ୟା ହେଇଛି ବୋଲି, କିନ୍ତୁ ଗୋଟେ ଇଏ ହତ୍ୟାର ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆସୁଛି। କାଲି ତାଙ୍କର ନିଜର ପତ୍ନୀ ସହଧର୍ମିଣୀ କହିଛନ୍ତି କି ମୋ ସ୍ୱାମୀକୁ କଣ୍ଟାବାଞ୍ଜି ସବ୍ ଜେଲରେ ହତ୍ୟା କରାଯାଇଛି ବୋଲି। ଏ ହତ୍ୟା କାହିଁକି କରାଗଲା ଏବଂ ଏ କୋଉ ଇସ୍ୟୁ ଆମେ ସମସ୍ତେ ଜାଣିଛୁ। ବର୍ଷ ତଲେ ଝର୍ଣ୍ଣି ଗାଁର ମମିତା ମେହେରର ଯେଉଁଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଥିଲା, ପିସ୍ ପିସ୍ କରି କରି ପୋଡ଼େଇ କରି ତାକୁ ପୋତି ଦିଆଯାଇଥିଲା। 7 ତାରିଖ 7/10/2021ରେ ମମିତା ମେହେର ସାଙ୍ଗରେ ଗୋବିନ୍ଦ ସାହୁ କଥା ହେଇଥିଲେ କି 9 ତାରିଖ ଗୋଟିଏ ଅର୍ଜେଣ୍ଟ ମିଟିଂ ଅଛି ବୋଲି, ଏବଂ ମମିତା ମେହେର 8 ତାରିଖରେ ଝର୍ଣ୍ଣିରୁ କଣ୍ଟାବାଞ୍ଜି ଆସିଥିଲେ ଏବଂ କଣ୍ଟାବାଞ୍ଜିରୁ ଚାନ୍ଦତାରା ଓହ୍ଲେଇଥିଲେ। ଚାନ୍ଦତାରାରୁ କାର ଯୋଗେ ଗୋବିନ୍ଦ ସାହୁ ସାଙ୍ଗରେ ଭବାନୀପାଟଣା ଦେଇ ଯାଇଥିଲେ। ତାଙ୍କର ନ ପହଞ୍ଚିବା ବା ଫୋନ୍ ସୁଇଚ୍ ଅଫ୍ ହେବା ହେତୁ ତାଙ୍କର ଘର ଲୋକ ତୁରିକେଲାରେ ଗୋଟେ ତାଙ୍କର ମିସିଂର ଏଫଆଇଆର ଦେଇଥିଲେ ଏବଂ 11 ତାରିଖରେ କେ ଗାଁ, ଯେଉଁଟାକି ମାହାଲିଙ୍ଗ ସ୍କୁଲ ଏବଂ କଲେଜର ଅଣ୍ଡରରେ ଆସୁଛି, ସେଠି ଏଫଆଇଆର ଦେଇଥିଲେ। ଏଫଆଇଆର ନେବା ପାଇଁ ପୁଲିସ ମନା କରିଥିଲେ। ତା କାରଣ ହେଲା ମନ୍ତ୍ରୀମାନଙ୍କର ପ୍ରଭାବ ସେଇ ସମୟରେ ସେ ଅଞ୍ଚଳ ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଥିଲା ଏବଂ ପୁଲିସ ଏତେ ତାଙ୍କର ଇନଫ୍ଲୁଏନ୍ସରେ ପ୍ରଭାବିତ ଥିଲା, ଏଫଆଇଆର ବି ନେଲେ ନାହିଁ। ଏଫଆଇଆର ନେବାକୁ ପୁଲିସ ବାଧ୍ୟ ଅଛି, ସାର୍କୁଲର ଅଛି, କିନ୍ତୁ ପୁଲିସ ଏଫଆଇଆର ନେଲେ ନାହିଁ। ବାଧ୍ୟ ହୋଇ 13 ତାରିଖ 13/10/2021 ମମତା ମେହେରର ବଡ଼ ବାପା ଏବଂ ଭାଇ ଆସି ସିନ୍ଧେକେଲା ଥାନାରେ ଗୋଟିଏ ତାଙ୍କର ଭାଇ ତାଙ୍କ ଭଉଣୀର କିଡନାପିଂ ଏଫଆଇଆର କରିଥିଲେ ଏବଂ 14 ତାରିଖ ଗୋବିନ୍ଦ ସାହୁକୁ ଆରେଷ୍ଟ କରାଯାଇଥିଲା ଏବଂ 24 ଘଣ୍ଟା ଭିତରେ କୋର୍ଟରେ ପ୍ରଡ୍ୟୁସ କରିବା କଥା, କିନ୍ତୁ ପୁଲିସ ତାଙ୍କୁ 24 ଘଣ୍ଟା ଭିତରେ ପ୍ରଡ୍ୟୁସ ନ କରି ନିଜର ଗେଷ୍ଟ ଭଳିଆ ଟିଟଲାଗଡ଼ରେ ରଖିଥିଲେ। 16 ତାରିଖ ରାତି ଠିକ ପ୍ରି ପ୍ଲାନ୍ ରାତି 8ଟା 9ଟା ଭିତରେ ଲାଇଟ୍ ଯାଏ ଏବଂ ଗୋବିନ୍ଦ ସାହୁ ସେଠିରୁ 8-10 ଫୁଟର ପାଚେରୀ ଡେଇଁ କରି ସେ ଏସ୍କେପ୍ ହୁଅନ୍ତି। ଆଶ୍ଚର୍ଯ୍ୟର କଥା, ପୁଲିସ ବ୍ୟାରିକେଡରେ ପୁଲିସ ଥିଲେ, ତାଙ୍କର ରିଜର୍ଭର ପୁଲିସ ଥିଲା ଏବଂ ଗୋବିନ୍ଦ ସାହୁର ଗୋଡ଼ରେ ରଡ୍ ଥିଲା। ଏକ ସମୟରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ସେ ଯାଇ ବଗମୁଣ୍ଡା ବ୍ଲକର ମୁଡ଼ପଦର ଏବଂ ଝରିଆଲ ପଞ୍ଚାୟତର ମଝିରେ ଗୋଟିଏ ଆଖୁବାରିରେ ଲୁଚିଥିଲେ, ଯୋଉଟା 21 ତାରିଖ ପୁଲିସ ତାଙ୍କୁ ଧରି ଆଣିକରି ଆରେଷ୍ଟ କରି କରି ଧରି ଆସିଥିଲେ।
ତାଙ୍କୁ ଭଗେଇବାରେ ବି ପୁଲିସ ସାହାଯ୍ୟ କରିଥିଲା। ଏଠି ସ୍ପଷ୍ଟ ପ୍ରମାଣ ହେଉଛି, ସରକାର ବା ସରକାରୀ ଦଳ ଲୋକମାନେ, ଅଫିସର, ଆଇଏଏସ୍, ଆଇପିଏସ୍ ଅଫିସର ମାନେ ଭୟରେ ଥିଲେ କି ଆମର ନାଁଟା ଚାଲି ଆସିବ। ଗୋବିନ୍ଦ ସାହୁକୁ 21 ତାରିଖ ଫରୱାର୍ଡ କରାଗଲା କଣ୍ଟାବାଞ୍ଜି ସବ୍ ଜେଲ ଏବଂ କେସ୍ଟା ହେଲା 302, 201 ଏବଂ 120 ବି କନସ୍ପିରେସି। ଏବଂ ଯାହା ଆମେ ସମସ୍ତେ ଭାବିଥିଲୁ କି ବଡ଼ ବଡ଼ ଲୋକ, ବିଶେଷ କରି ସେ ସମୟରେ ସମସ୍ତେ ସେ ଅଞ୍ଚଳର ଲୋକ କହୁଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ବହୁ ଗୁଡ଼େ ମନ୍ତ୍ରୀ, ଏମଏଲଏ ଏବଂ ବଡ଼ ବଡ଼ ଆଇଏଏସ୍, ଆଇପିଏସ୍ ଅଫିସର ଆସୁଥିଲେ। କିନ୍ତୁ ଚାର୍ଜସିଟ୍ରେ କାହାର ନାଁ ଆସିଲା ନାହିଁ। ଲାଷ୍ଟରେ ଦୁଇ ଲୋକର ନାଁ ଆସିଲା, ରାଧେଶ୍ୟାମ କେତକୀ ଏବଂ ମେନ୍ ଆକ୍ୟୁଜ ଗୋବିନ୍ଦ ସାହୁ। ଗତକାଲି ଗୋବିନ୍ଦ ସାହୁର ହତ୍ୟା ହେଇଛି ବୋଲି ତାଙ୍କର ସହଧର୍ମିଣୀ ଅଭିଯୋଗ କରୁଛନ୍ତି ଏବଂ ଥାନାରେ, ଜେଲରେ କୁହାହଉଛି ସେ ସୁସାଇଡ୍ କରିଛନ୍ତି। 6 ଫୁଟର ଦରୱାଜା ସାଇଡରେ କଦମ ଗଛ ଅଛି, ସେଥିରେ ଗାମୁଛାରୁ ଗୋଟେ ଲୋକ ସୁସାଇଡ୍ କରିପାରିବ, ଏଇଟା ପସିବୁଲ? ଏଥିରେ ଆମର ସିଧାସଳଖ ଅଭିଯୋଗ ଅଛି କି ତାଙ୍କୁ ଷଡ଼ଯନ୍ତ୍ର କରି ବୋଧେ ମାରି ଦିଆଯାଇଛି। ତାଙ୍କର ପତ୍ନୀ ମଧ୍ୟ କହୁଛନ୍ତି ଏବଂ ଜନସାଧାରଣ ମଧ୍ୟ କହୁଛନ୍ତି, ଯୋଉଟାକି ଗୋବିନ୍ଦ ସାହୁ ନାଁରେ 201 ଅଛି, ପ୍ରମାଣ ନଷ୍ଟ କରିବାର। ଇଡି ଆସିଲା ପରେ ଯେତେ ପ୍ରମାଣ ନଷ୍ଟ ହେଇଯାଇଥିଲା, ତାକୁ ପାଇବାଟା କଷ୍ଟ ହେଲା। ତାହେଲେ ମୋର କହିବାର ଅର୍ଥ ରହିଲା, ଏ ସରକାରର ଯେତେ ମନ୍ତ୍ରୀ, ଏମଏଲଏ, ଅଫିସର ଅଛନ୍ତି, ଆଇଏଏସ୍, ଆଇପିଏସ୍, ସମସ୍ତେ ସେକ୍ସ ସ୍କାଣ୍ଡାଲରେ ଜଡ଼ିତ ଏବଂ ତାଙ୍କର ଲୁଚେଇବା ପାଇଁ, ତାଙ୍କୁ ବଚେଇବା ପାଇଁ ରାଜ୍ୟ ସରକାର ଏହି ହତ୍ୟା ପର୍ଯ୍ୟନ୍ତ ଷଡ଼ଯନ୍ତ୍ର କରିବାକୁ ଯାଉଛନ୍ତି, ଯାହା ତାଙ୍କର ସହଧର୍ମିଣୀ ମଧ୍ୟ କହୁଛନ୍ତି ତାକୁ ହତ୍ୟା କରାଯାଇଛି ଗତକାଲି। ଆଜି ପୋଲିସ ଗୋଟେ ମାଟିଆ ରଙ୍ଗର ଲିଫାଫା ଦେଇଛି ଖାମ, ଏବଂ ସେଥିରେ କ'ଣ ଅଛି ଏପର୍ଯ୍ୟନ୍ତ ପୋଲିସ ଜଣାଇ ନାହିଁ। ତ ଆମର ଦାବି ରହିଲା କି ୟାକୁ ସିବିଆଇ ଦ୍ୱାରା ତଦନ୍ତ କରାଯାଉ ଅର୍ ଏସ୍ଆଇଟି ର ହାଇକୋର୍ଟର ତତ୍ତ୍ୱାବଧାନରେ, ଦୁଇଟା ଭିତରୁ ଯେଉଁଥିରେ ସରକାର ରାଜି ହେବେ ଆମେ ରାଜି ହେବୁ। ନହେଲେ ଏ ସରକାର ସବୁ ଜାଗାରେ ଆପଣ ଯେକୌଣସି କେସ୍ ଦେଖନ୍ତୁ, ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ଜାଗାରେ ବି ଏମଏଲଏ, ମନ୍ତ୍ରୀ ସମସ୍ତେ ଇନଭଲ୍ଭ ଅଛନ୍ତି, ସବୁ ଜାଗାରେ ସରକାର ତାଙ୍କର ପ୍ରମାଣ ନଷ୍ଟ କରିବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁଟାକି ଲୋକଲୋଚନରେ ଆସିପାରୁନାହିଁ ଏବଂ ଲାଷ୍ଟରେ ସେ କେସ୍କୁ ଚପେଇ ଦେଇ ତାର ଗୋଟେ ହାଲୁକା ହିସାବରେ କେସ୍ ଦେଉଛନ୍ତି। ଏଠି କଥା ରହିଲା, ସୁରକ୍ଷିତ ଜାଗା ଜେଲ ଭିତରେ କୋଉ ଭଳି ଗୋଟେ ଲୋକ ସୁସାଇଡ୍ କରିପାରିବ ବା ମରିପାରିବ? 5 ଦିନ ପୂର୍ବରୁ ଡିଆଇଜି ଆମର ଶ୍ରୀମତୀ ଜେନା ସମ୍ବଲପୁରର ଯାଇଥିଲେ। ଯଦି ସେ ସମୟରେ ସେଠି କିଛି ଲେକୁନା ଥିଲା ବା ଷ୍ଟାଫ କମ ଅଛନ୍ତି, ଡ୍ୟୁଟିରେ ଅବହେଳା ହେଉଛି, ସେ ବାବଦରେ ବି ସେ ଜାଗାରେ ସେ କିଛି ଉଲ୍ଲେଖ କରିନାହାନ୍ତି। ଏବଂ ରାଜ୍ୟ ସରକାର ସବୁବେଳେ ଭିଆଇପି ନିଜର ଜୋଇଁ ପୁଅ ଭଳିଆ ଜେଲ ଭିତରେ ଗୋବିନ୍ଦ ସାହୁକୁ ସୁବିଧା ଦଉଥିଲେ।
ଏବଂ ଯେଉଁମାନେ ୟୁଟିପି ଅଣ୍ଡର ଟ୍ରାଏଲ ପ୍ରିଜନ ମାନେ ଯାଉଥିଲେ, ସେମାନଙ୍କୁ ଗୋବିନ୍ଦ ସାହୁ କହୁଥିଲେ, ମୋ ସାଙ୍ଗରେ ମନ୍ତ୍ରୀ ଅଛନ୍ତି, ମୋର ସାଙ୍ଗେ ଏମଏଲଏ ମାନେ ଅଛନ୍ତି, ମୋର ସାଙ୍ଗରେ ଆଇଏଏସ୍ ଆଇପିଏସ୍ ଅଫିସର ଅଛନ୍ତି, ମୋର କିଛି ହେବ ନାହିଁ, ମୁଁ ଏକୁଟିଆ ହେଇକରି ବାହାରିବି, ମୁଁ ଏକୁଟିଆ ହେଇକରି ବାହାରିବି ବୋଲି କହୁଥିଲେ। ଯୋଉଟାକି ସେମାନେ ଫେରି ଆସିଲା ପରେ, ବେଲ୍ ହେଲା ପରେ ୟୁଟିପି ପ୍ରିଜନ ମାନେ ସେମାନେ ଆମକୁ କହୁଥିଲେ କି ଆଜ୍ଞା, ଗୋବିନ୍ଦ ସାହୁ ଏମିତି କହୁଛି। ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ବାରମ୍ବାର ତାଙ୍କର ଏବେ 2 ଦିନ ତଲେ ପୁତୁରା, ଯୋଉଟାକି ସେଇ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି ରଞ୍ଜିତ ସାହୁ, ତାଙ୍କୁ ଏବଂ ଆଉ ଗୋଟିଏ ପ୍ରାଥମିକ ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ଦୁଇ ଜଣଙ୍କୁ ଆରେଷ୍ଟ କରି କରି କଣ୍ଟାବାଞ୍ଜି ଜେଲରେ ରଖାଯାଇଥିଲା। ଏବେ କଥାଟା ରହିଲା, ସେ ଏକ ବାରି ଭଲ ଟ୍ରିଟମେଣ୍ଟ ପାଉଥିଲେ, ସବୁ ସୁବିଧା ଥିଲା, ସେ କାହିଁକି ଆତ୍ମହତ୍ୟା କରିବେ? ସେଥିପାଇଁ ଯାହା ତାଙ୍କର ସହଧର୍ମିଣୀ ଅଭିଯୋଗ କରୁଛନ୍ତି, ଆମକୁ ମଧ୍ୟ ସନ୍ଦେହ ଅଛି ତାଙ୍କର ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି। ସେଥିପାଇଁ ଆମେମାନେ ସିବିଆଇ ବା ଏସ୍ଆଇଟି ହାଇକୋର୍ଟର ସୁପରଭିଜନ ବା ତତ୍ତ୍ୱାବଧାନରେ କରିବା ପାଇଁ ଆମେମାନେ ଦାବି କରୁଛୁ।